ନୂଆପଡ଼ାରେ ପୁଣି ବାଘ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟ ପେଠିଆପାଲି ଗାଁରେ ଗାଈକୁ ମାରି ଖାଇଥିବା ସୂଚନା। କିଛିଦିନ ତଳେ କୋମନା ଅଞ୍ଚଳରେ ଆତଙ୍କ ଖେଳାଇଥିଲା କଲରାପତରିଆ। ଆଜି ରାଜ୍ୟର ସବୁ ଜିଲ୍ଲାରେ ଆରମ୍ଭ ହେଉଛି ଲକ୍ଷପତି ଦିଦି କର୍ମଶାଳା। କର୍ମଶାଳାରେ ଉପସ୍ଥିତ ରହିବେ ପ୍ରତି ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମ୍ଭାବ୍ୟ ଲକ୍ଷପତି ଦିଦି ଏବଂ ଅନ୍ୟମାନେ। ଆସନ୍ତା 5 ଦିନରେ 40 ଡିଗ୍ରୀ ଡେଇଁପାରେ ପାରଦ। ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ାରେ ଅଧିକ ହେବ ଗ୍ରୀଷ୍ମ ପ୍ରବାହ। ଗତ 24 ଘଣ୍ଟାରେ ବୌଦ୍ଧ ସବୁଠାରୁ ତତଲା। ମରିସସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତାକାଲି ମରିସସ୍ର ରାଷ୍ଟ୍ରୀୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ବିଭିନ୍ନ ବୁଝାମଣାପତ୍ର ସ୍ୱାକ୍ଷର ହେବ। ଗୋଟିଏ ଦିନରେ ତିନିଥର ଡାଉନ୍ ହେଲା ସୋସିଆଲ ମିଡିଆ ଏକ୍ସ। ଅସୁବିଧା ଭୋଗିଲେ ବିଶ୍ୱର କୋଟି କୋଟି ୟୁଜର। ଏଲନ୍ ମସ୍କ କହିଲେ, ଆମ ଉପରେ ହେଉଛି ସାଇବର ଆଟାକ୍।